ପୁରୀ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଅନିୟମିତତାରେ ନୋ ବ୍ରେକ୍। ଆକ୍ସନ ପରେ ବି ଚିତ୍ର ବଦଳୁନି କି ଚେତା ପଶୁନି। ନିତି ସାମ୍ନାକୁ ଆସୁଛି ନୂଆ ନୂଆ ଘଟଣା। ଆଜି କାକଟପୁର ଗାର୍ଲସ ହାଇସ୍କୁଲ ସେଣ୍ଟର clerk ହୋଇଛନ୍ତି ସସ୍ପେଣ୍ଡ। ପରୀକ୍ଷା ଚାଲିଥିବା ବେଳେ ଶିକ୍ଷକ ଓ କର୍ମଚାରୀଙ୍କୁ ମୋବାଇଲ ବନ୍ଦ ରଖିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଏହି ସ୍କୁଲର କିରାଣୀ ମାନସ ପରିଡ଼ା ଏହାର ଉଲ୍ଲଂଘନ କରିଥିବା ଜାଣି ତାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଏଥିସହ ଏହି ସ୍କୁଲ ଓ ପାଖ ନୟାହାଟ ପରୀକ୍ଷା ସେଣ୍ଟରରେ କପି ସାଙ୍ଗକୁ ସୁପରିଟେଣ୍ଡେଣ୍ଟଙ୍କ ମୋବାଇଲ ଅନ୍ ଥିବାରୁ ସ୍କ୍ୱାଡ୍ ଉଭୟ କେନ୍ଦ୍ରର ଅଧୀକ୍ଷକଙ୍କୁ ବି କାର୍ଯ୍ୟନିବୃତ୍ତ କରିଛନ୍ତି। ଅନ୍ୟପକ୍ଷରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଏରିଆ ନିମାପଡ଼ାର ହରିପୁର ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କ ସହ କପି ପାଇଁ ମୂଲଚାଲ ବେଳର ଅଡିଓ ଭାଇରାଲ ଘଟଣାରେ ହୋଇଛି ବଡ଼ ଆକ୍ସନ। ଏ ଖବର ଗଣମାଧ୍ୟମରେ ପ୍ରକାଶନ ପରେ ଉକ୍ତ ସେଣ୍ଟରର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଓ ଅନ୍ୟ ସମସ୍ତ ପରୀକ୍ଷା ନିରୀକ୍ଷକଙ୍କୁ ଦାୟିତ୍ୱରୁ ଅନ୍ତର କରିଛନ୍ତି ଡିଇଓ। ତାଙ୍କ ସ୍ଥାନରେ ସମ୍ପୂର୍ଣ୍ଣ ନୂଆ ଟିମ୍କୁ ପରୀକ୍ଷା ପରିଚାଳନାରେ ନିଯୁକ୍ତ କରାଯାଇଛି। ସେମିତି ପରୀକ୍ଷା ଆରମ୍ଭ ଦିନ ବ୍ରହ୍ମଗିରି ମଦନମୋହନ ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ ଓ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ପରୀକ୍ଷା ପରିଚାଳନାରେ ଅନିୟମିତତା ପାଇଁ ହୋଇସାରିଛି କାର୍ଯ୍ୟାନୁଷ୍ଠାନ।
ଯେଉଁଠୁ ଯାହା ଖବର ପାଉଛୁ ବା ଆମ ଆଖିକୁ ଆସୁଛି, ଆମେ ସଙ୍ଗେ ସଙ୍ଗେ ତା'ର ଆକ୍ସନ୍ ନେଉଛୁ। ତ ନୟାହାଟ ଗାର୍ଲସ ହାଇସ୍କୁଲ ଏବଂ କାକଟପୁର ଗାର୍ଲସ ହାଇସ୍କୁଲ ପରୀକ୍ଷାରେ ଅନିୟମିତତା, ସେ ଯୋଗୁଁ ଦୁଇ ଜଣକୁ ଚେଞ୍ଜ କରାହେଇକି ନୂତନ ସୁପରିଟେଣ୍ଡେଣ୍ଟ ଦିଆଯାଇଛି। ହରିପୁରର ସମସ୍ତ ଶିକ୍ଷକଙ୍କୁ 20 ତାରିଖ ପରୀକ୍ଷା ସରିବା ପର୍ଯ୍ୟନ୍ତ ସେ ବିଦ୍ୟାଳୟ ପରିସର ମନା ହେଇଛି।
ସେପଟେ ଏବର୍ଷ ମାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ ଓ ଆଡମିଟ୍ କାର୍ଡ ଇସ୍ୟୁ ପରେ ବି 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିକୁ ନେଇ ସୃଷ୍ଟି ହୋଇଛି ହଇଚଇ। ହେଲେ ବାସ୍ତବ ଚିତ୍ର କ'ଣ ଜାଣିବାକୁ ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି ମୋହନା ବ୍ଲକ ଗୋବିନ୍ଦପୁର ହାଇସ୍କୁଲର ଦୁଇ ଜଣ ଛାତ୍ର ବବଲୁ ମଲ୍ଲିକ ଓ ରାମୁ ମଲ୍ଲିକଙ୍କୁ ଭେଟିଥିଲୁ। ଜଣଙ୍କର ବାପାଙ୍କ ମୃତ୍ୟୁ ଘଟିଛି ତ ଅନ୍ୟ ଜଣେ ଅର୍ଥାଭାବରୁ ପରୀକ୍ଷା ଦେଇନଥିବା କହିଥିଲେ। ଏଣେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉତ୍ତର, ସେମାନେ ଉଭୟଙ୍କ ବାପାଙ୍କୁ ଭେଟିଥିଲେ, ହେଲେ ତାଙ୍କ ପିଲା ଆଉ ଗାଁରେ ରହୁନଥିବା କୁଆଡ଼େ ସେମାନେ କହିଛନ୍ତି।
ବାପା ତ ମରିଗଲା ସାର୍, ଆଉ କ'ଣ କରିବା? ଆଉ ପଇସା ପତ୍ର ଏବେ ନାହିଁ, ଆଉ ଘରେ ତ ଚଳିବାକୁ କିଏ ନାହାନ୍ତି। ଦୁଃଖ ତ ଲାଗୁଛି ସାର୍, ପଇସା ତ ନାହିଁ, ଆଉ କ'ଣ କରିବା?
ଆମେ ସେମାନଙ୍କ ସହିତ ଫର୍ମ ଫିଲ୍ଅପ୍ ପରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯେହେତୁ ଦୁଇ ଜଣ ଯାକ କେହି ବି ତାଙ୍କ ଗାଁରେ ନଥିଲେ, ସେଥିପାଇଁ ସେମାନଙ୍କ ସହିତ ଯୋଗାଯୋଗ ହେଇପାରିଲାନି। ସେମାନଙ୍କ ବାପାମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେମାନେ କହିଲେ ଯେ ପିଲାମାନେ ବର୍ତ୍ତମାନ ଏଇଠି କେହି ନାହାନ୍ତି।
କାହିଁକି ଏଥର ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଅଛନ୍ତି 15,000 ପିଲା? ଚାରିଆଡ଼ୁ ପ୍ରଶ୍ନ ଉଠିବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏହାର ତର୍ଜମା ହେବ। ଯେହେତୁ ସମେଟିଭ୍ 1 ପରୀକ୍ଷା ଦେଇଥିବା ସବୁ ପିଲାଙ୍କର ସମେଟିଭ୍ 2ରେ ଫର୍ମ ଫିଲ୍ଅପ୍ ହୋଇଛି, ତେଣୁ ବହୁ ପିଲା ପରୀକ୍ଷା ଦେବାକୁ ଆସିନାହାନ୍ତି। ତେଣେ ବିଭାଗୀୟ ସଚିବ କହିଛନ୍ତି, ଏଥିପାଇଁ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ଓରିଏଣ୍ଟେସନ୍ ହେବ, ଘର ଘର ବୁଲି କାରଣ ଖୋଜାଯିବ।
ସମେଟିଭ୍ 2ରେ ପିଲାଙ୍କୁ ଯଦି ଏକ୍ଜାମର ଫି ଦେବାକୁ ପଡ଼ିଥାନ୍ତା, ସେ ପିଲାମାନେ କେବେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିନଥାନ୍ତେ। ଯେହେତୁ ସରକାର ସେଗୁଡ଼ିକ ତାଙ୍କୁ ପେମେଣ୍ଟ କଲେ ସରକାରଙ୍କ ତରଫରୁ, ତ ଯେଉଁମାନେ ସମେଟିଭ୍ 1ରେ ଥିଲେ, ସ୍ୱାଭାବିକ ପ୍ରକ୍ରିୟା ସମେଟିଭ୍ 2ରେ ସେମାନଙ୍କ ନିଆ ହେଇଗଲା। ବଟ୍ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହକାରେ ସାମଗ୍ରିକ ଭାବରେ ଆମ ବିଭାଗ ଦେଖିବା ସହିତ କୋଉଠି କୋଉଠି ଏହାର ସମସ୍ୟା ରହୁଛି, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବୁ।
କୋଣାର୍କରୁ ସଞ୍ଜୟ ପତି, ମୋହନାରୁ ମିହିର ଜତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।